ପୋଲିସ ସିଆରପିଏଫ୍ର ଟାର୍ଗେଟରେ ମାଓବାଦୀଙ୍କ ନୂଆ କରିଡର। ଝାଡ଼ଖଣ୍ଡରୁ ଓଡ଼ିଶା ଦେଇ ଛତିଶଗଡ଼, ମହାରାଷ୍ଟ୍ର ପର୍ଯ୍ୟନ୍ତ ଥିବା ଅନ୍ତରାଜ୍ୟ କରିଡର ସମେତ ଓଡ଼ିଶା ଭିତରେ ଥିବା ଆନ୍ତଃଜିଲ୍ଲା କରିଡରକୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଛି ନୂଆ ମିଳିତ ରଣନୀତି। ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟି ଅବଗତ କରିବା ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସିଆରପିଏଫ୍ ଡିଜି।
ଝାଡ଼ଖଣ୍ଡରୁ ମହାରାଷ୍ଟ୍ର ଭାୟା ଓଡ଼ିଶା ଦେଇ ଛତିଶଗଡ଼, ଉତ୍ତର ଭାରତକୁ ଦକ୍ଷିଣ ଭାରତ ସହ ସଂଯୋଗ କରିବା ପାଇଁ ମାଓବାଦୀଙ୍କ ରାସ୍ତା। ଏହି କରିଡର କୌଣସି ନୂଆ ନୁହେଁ, କିନ୍ତୁ ପୂର୍ବରୁ ଥିବା କରିଡର ଉପରେ ସୁରକ୍ଷାକର୍ମୀଙ୍କ ନଜର ପଡ଼ିବା ପରେ ଏବେ ବଦଳିଛି କରିଡରର ଚିତ୍ର। ମାଓବାଦୀଙ୍କ ଏହି ଗତିବିଧିକୁ ଦେଖି ସିଆରପିଏଫ୍ ଏବଂ ଓଡ଼ିଶା ପୋଲିସ ପ୍ରସ୍ତୁତ କରୁଛି ମିଳିତ ରଣନୀତି। ଏଥିପାଇଁ ଆବଶ୍ୟକ ଫୋର୍ସ ମୁତୟନ କରାଯାଇ ମିଳିତ ଅପରେସନ ମଧ୍ୟ ଆରମ୍ଭ ହୋଇଥିବା ସିଆରପିଏଫ୍ ଡିଜି ରାଜୀବ ରାୟ ଭଟ୍ଟାନଗର ସୂଚନା ଦେଇଛନ୍ତି। ସଚିବାଳୟରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅବଗତ କରିଛନ୍ତି ସିଆରପିଏଫ୍ ଡିଜି, ପୋଲିସ ମହାନିର୍ଦ୍ଦେଶକ ଓ ଗୃହ ସଚିବ।
जो यहाँ की पिक्यूलियर समस्याएं हैं कि बाहर के नक्सल्स के जो कॉरिडोर्स हैं, जहाँ पर उनका आवागमन है, जहाँ उनकी ज़्यादा गतिविधियाँ हैं, वहाँ पर जो है हम लोग और ऑपरेशंस को बढ़ाकर, डिप्लॉयमेंट को बदल कर जो है उसको नक्सल्स पे नियंत्रण करने का जो है एक और सिनर्जिक प्रयास करेंगे।
କେବଳ ଆନ୍ତରାଜ୍ୟ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ କରିଡର ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି ମାଓବାଦୀ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼କୁ ନେଇ ନୂଆ କରିଡର ଗତ କିଛି ବର୍ଷ ହେବ ସକ୍ରିୟ ରହିଛି। ଏହାକୁ ପ୍ରତିହତ କରିବା ଲାଗି ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ସେହି ରଣନୀତି ଅନୁଯାୟୀ ବିଭିନ୍ନ ସମୟରେ ଅପରେସନ କରାଯିବ ବୋଲି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ସମୟରେ ମାଓ ଗତିବିଧିକୁ ଆଖିରେ ରଖି ସମ୍ପୃକ୍ତ ଅଞ୍ଚଳରେ 14 କମ୍ପାନୀ ଫୋର୍ସ ମୁତୟନ କରାଯାଇଥିବା ଡିଜିପି କହିଛନ୍ତି।
Certain corridor, KKBN corridor is coming, and Kalahandi. Our main area of concern is Malkangiri, Kalahandi, Koraput and Kandhamal area. We discussed the study and discussed the redeployment of the paramilitary forces with the change in strategy of the Maoist.
ଏବେ ଓଡ଼ିଶାର 19ଟି ଜିଲ୍ଲାରେ ମାଓ ଗତିବିଧି ଜାରି ରହିଛି। Odisha state committee, Andhra Odisha border committee ଓ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଭଳି ତିନିଟି କମିଟିର ଛତ୍ରଛାୟା ତଳେ ମାଓବାଦୀମାନେ ଏଠାରେ ଆତଯାତ କରୁଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ବିଚରଣ ଯୋଗୁଁ କିଛି ବର୍ଷ ହେଲା ମାଓବାଦୀ କ୍ୟାଡର ରିକ୍ରୁଟମେଣ୍ଟ କରିପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ସରୋଜ ପ୍ରଧାନଙ୍କ ସହ ଅରିନ୍ଦମ ଦାସ, ଓଟିଭି।